ଲୋକସେବା ଭବନରେ ଅଗ୍ନିକାଣ୍ଡ। ଲୋକସେବା ଭବନ ରାଜସ୍ୱ ବିଭାଗରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା ମିଳିଛି। ଯାହା ଖବର ବର୍ତ୍ତମାନ ଆସୁଛି ଯେ ଲୋକସେବା ଭବନରେ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ କିଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, କିଭଳି ଭାବରେ ଘଟିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନୁମାନ ଯାହା କରାଯାଉଛି, ସର୍ଟ ସର୍କିଟ ଯୋଗୁଁ ହୁଏତ ନିଆଁ ଲାଗିଥାଇପାରେ, କିନ୍ତୁ କ'ଣ ସବୁ କ୍ଷୟକ୍ଷତି, କେତେ ପରିମାଣରେ ଅଗ୍ନିକାଣ୍ଡ ଲାଗିଛି, ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଟିମ୍ ଯାଇ ପହଞ୍ଚି ସାରିଛନ୍ତି ଏବଂ ନିଆଁକୁ ଆୟତ୍ତକୁ ଆଣିଛନ୍ତି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କ'ଣ କ୍ଷୟକ୍ଷତି ଘଟିଛି, କିଭଳି ପରିସ୍ଥିତିରେ ନିଆଁ ଲାଗିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ରହୁଛନ୍ତି। ପ୍ରିୟରଞ୍ଜନ, କିଛି ସୂଚନା, କିଭଳି ଭାବରେ ନିଆଁ ଲାଗିଲା ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ତଥ୍ୟ ମିଳିପାରୁଛି କ୍ଷୟକ୍ଷତିର?
ଦେଖନ୍ତୁ, ଲୋକସେବା ଭବନର ଯୋଉ ରାଜସ୍ୱ ବିଭାଗ ରହିଛି, ରାଜସ୍ୱ ବିଭାଗର ଯୋଉ ଉପର ମହଲାର ତାର ତଳ ମହଲାଟା ଯୋଉଠି, ସେଇ ମହଲାର ପାଖାପାଖି ଯେତେବେଳେ ଗୋଟିଏ ରୁମରୁ ସେଠି ଧୂଆଁ ବାହାରିଥିଲା, ସେ କର୍ମଚାରୀ ମାନେ ଦେଖିଥିଲେ। ତୁରନ୍ତ ସଚିବାଳୟର ଯୋଉ ରହିଛନ୍ତି ଫାୟାର ବ୍ରିଗେଡ ରହିଛନ୍ତି, ତାଙ୍କୁ ଖବର ଦେଇଥିଲା। ତୁରନ୍ତ ସେଠି ପହଞ୍ଚିଥିଲେ। ଏଠି ପାଖାପାଖି ତିନୋଟି ଫାୟାର ବ୍ରିଗେଡର ଦମକଳ ବାହିନୀ ଗାଡି ଲାଗିଥିଲେ ଏବଂ ଗାଡି ଲାଗିଥିଲା। କିନ୍ତୁ ଯାହାକି ବର୍ତ୍ତମାନ ତାଜା ସୂଚନା ରହିଛି ଯେ ଫାୟାର ବିଭାଗର ପୋଲିସ ଫାୟାର ଡିପାର୍ଟମେଣ୍ଟର ଡିଜି ଯାହା ସୂଚନା ଦେଇଛନ୍ତି ଯେ ଏହା ଏକ ସର୍ଟ ସର୍କିଟ ଯୋଗୁଁ ହିଁ ନିଆଁ ଜଳିଛି ଏବଂ ଏସିରୁ ସେଇ ପ୍ରଥମେ ଧୂଆଁ ବାହାରିଥିଲା ଏବଂ ଏହା ପରବର୍ତ୍ତୀ ସମୟରେ ନିଆଁ ବାହାରିଥିଲା। ନିଆଁ ବାହାରିଲା ପରେ ତୁରନ୍ତ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ନିଆଁକୁ ଲିଭାଇବାକୁ ଆୟତ୍ତ କରିଥିଲେ। ଏହା ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀର ଗାଡି ଆସି ଲାଗିଥିଲା ଏବଂ ଗାଡି ଆସି ତାଙ୍କ ନିଆଁକୁ ଲିଭେଇ ଦେଇଥିଲା। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିସାରିଛନ୍ତି ବୋଲି ଅଗ୍ନିଶମ ବାହିନୀ ପକ୍ଷରୁ ସୂଚନା ମିଳିଛି। ଯାହା ଦେଖାଯାଉ ମିଳିଛି ଯେ ଗତ ରବିବାର ଏବଂ ଗତ ସୋମବାର 2 ଦିନ ବନ୍ଦ ରହିଥିଲା ଲୋକସେବା ଭବନ ଏବଂ ସେଠାରେ କିଛି ସୁଇଚକୁ ଅନ୍ କରିକି ଯାଇଥାଇ ପାରନ୍ତି, ଯାହାଫଳରେ ବହୁତ ସମୟ ଧରି ସୁଇଚ ଅନ୍ ହୋଇ ରହିଛି ଏସିର। ତେଣୁ ସେଠାରୁ କିଛି ଅଗ୍ନିକାଣ୍ଡ ଘଟିଛି, ଯାହା ସର୍ଟ ସର୍କିଟ ହୋଇଛି। ତେଣୁ ସେହାକୁ ନେଇକି ବର୍ତ୍ତମାନ ଗୋଟେ ତଦନ୍ତ କରାଯାଉଛି ଯେ କିଭଳି ଲାଗିଲା, ଏହା ପ୍ରକୃତ ତଥ୍ୟ ସତ ନା ନାହିଁ ଏବଂ ସେଇ ସୁଇଚ କିଏ ଲଗେଇଥିଲା ଏବଂ କାହିଁକି ସବୁ ସୁଇଚ ଗୁଡ଼ିକୁ ଅଫ୍ କରାଯାଇନଥିଲା, ଏ ସବୁ ଗୁଡ଼ିକୁ ନେଇକି ମଧ୍ୟ ଗୋଟେ ପ୍ରକାର ତଦନ୍ତ କରାଯିବ। ବର୍ତ୍ତମାନ ଯାହା ଅଛି, କୌଣସି ପ୍ରକାରର ଡ୍ୟାମେଜ ହୋଇନି ଯାହା ସୂଚନା ମିଳିଛି ଏବଂ ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରେ ମଧ୍ୟ କିଛି ସାମାନ୍ୟ କିଛି ଅଗ୍ନିକାଣ୍ଡ ଘଟିକି ସେଠି ଜଳି ଯାଇଛି।
ଓକେ, ଇଏ ଗୋଟେ ବଡ଼ ଆଶ୍ୱସ୍ତି ଯେ କୌଣସି ପ୍ରକାର କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବିଶେଷ ଭାବରେ ଜଳି ନାହିଁ। ଅଗ୍ନିଶମ ବାହିନୀର ଟିମ୍ ଆସି ତୁରନ୍ତ ପହଞ୍ଚି ଯାଇଥିଲେ ଏବଂ ନିଆଁକୁ ଆୟତ୍ତକୁ ଆଣିଛନ୍ତି, କିନ୍ତୁ ତଦନ୍ତ କଲା ପରେ ଜଣାପଡ଼ିବ କିଭଳି ପରିସ୍ଥିତିରେ ଏହି ଅଗ୍ନିକାଣ୍ଡ ଘଟିଛି। ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।